ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲାରେ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଜିଲ୍ଲାରେ ମୋଟ 1020ଟି ବୁଥ୍, 1122 ପ୍ରିଜାଇଡିଂ ଅଫିସର, 6732 ପୋଲିଂ କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ କରିବାକୁ 104 ସେକ୍ସନ ଅଫିସର, 55 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ଅଛନ୍ତି। ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାକି ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ। ତ ସେଥିପାଇଁ କ'ଣ ସବୁ ପ୍ରସ୍ତୁତି ରହିଛି, ଯାହାକି ଆମ ପାଖରେ ଅଛନ୍ତି ଜିଲ୍ଲା ରିଟର୍ଣ୍ଣିଂ ଅଫିସର ତଥା କଲେକ୍ଟର ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ସାର୍। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। ସାର୍, କ'ଣ କହିବେ, କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଆସନ୍ତାକାଲି ଆମର ଚାରିଟା କନଷ୍ଟିଟ୍ୟୁଏନ୍ସି, ଆମର ଆସେମ୍ବଲି ଆଣ୍ଡ ୱାନ୍ ପାର୍ଲାମେଣ୍ଟ, ଢେଙ୍କାନାଳ 9 କନଷ୍ଟିଟ୍ୟୁଏନ୍ସିରେ ଆସନ୍ତାକାଲି 7 o'clock to 6 PM, 7 to 6 PM ଆମର ପୋଲିଂ ହେବ। ସବୁ ପ୍ରକାର ରେଡ଼ିନେସ୍ରେ ଆମେ ଅଛୁ। ପୁରା ଅଲ୍ ଫୋର୍ କନଷ୍ଟିଟ୍ୟୁଏନ୍ସିଜ୍ ରିଭ୍ୟୁ ବି ହେଉଛି। ସେକ୍ଟର ଅଫିସର ଲେଭେଲରେ ରିଭ୍ୟୁ କରୁଛୁ ଆଣ୍ଡ ଅଲ୍ ରିଟର୍ଣ୍ଣିଂ ଅଫିସର ଲେଭେଲରେ ରିଭ୍ୟୁ କରୁଛୁ। ଅଲ୍ ପୋଲିଂ ପର୍ସନାଲ ସମସ୍ତେ ଗତକାଲି ଡିସ୍ପର୍ସାଲ ହେଇଥିଲେ, ସମସ୍ତେ ପହଞ୍ଚିଗଲାଣି। 100% ଓକେ ମେସେଜ୍ ଆମେ ପାଇଛୁ। ଆଜି ଯେତିକି ଆରେଞ୍ଜମେଣ୍ଟସ୍ और କିଛି ଯଦି ଛୋଟ ଛୋଟ ରହିଗଲା ଆଣ୍ଡ ସେଇଟା ଆମେ ରେକ୍ଟିଫାଇ କରିବୁ। ଗତକାଲି ଟିକେ ବର୍ଷା ବି ହେଇଥିଲା ଜୋରରେ, ସେଇଟା ଆମେ ରେକ୍ଟିଫାଇ କରୁଛୁ କେଉଁଠି ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିବ। And by today evening we will be all fully ready, full ରେଡ଼ିନେସ୍ରେ ହେବ। ଆଣ୍ଡ ଟୁମୋରୋ ମର୍ଣ୍ଣିଂ 5:30ରୁ ଆମେ ମକ୍ ପୋଲ୍ ଷ୍ଟାର୍ଟ କରିକି by 7 we will start the actual poll, and ଆମେ ଆଶା କରୁଛୁ we will be able to start smooth elections on time.
ଜିଲ୍ଲାରେ କେତୋଟି ଆଦର୍ଶ ଯେଉଁ ଭୋଟ କେନ୍ଦ୍ର କରାଯାଇଛି?
ଆପ୍ରୋକ୍ସିମେଟଲି 40ଟା ମଡେଲ ବୁଥ୍ ଆମେ କରୁଛୁ and there will be four booth. ଚାରିଟା ବୁଥ୍ରେ କେବଳ ମହିଳାମାନେ ପ୍ରିସାଇଡ୍ କରିବେ। ସୋ ଫୋର୍ ପିଙ୍କ ବୁଥ୍ ଆଗରୁ କୁହା ଯାଉଥିଲା, all women booth and 40 model booth across the four constituencies.
ଜିଲ୍ଲାରେ ଉତ୍ତେଜନା ପ୍ରବଣ ଯାହା କୁହାଯାଉଛି, କେତୋଟି ବୁଥ୍ ରହିଛି ଆଉ କ'ଣ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ଆମେ ପ୍ରିଭିୟସଲି 110ଟା ଆମେ ସେମିତି ସେଇଭଳିଆ କ୍ରିଟିକାଲ ବୁଥ୍ସକୁ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମେ କହୁଛୁ ଫୋର୍ସ ମଲ୍ଟିପ୍ଲାୟର୍ସ। ସେଇ ଜାଗାରେ ଆମେ କେତେଟା webcasting, CCTV, additional force, micro observer ଏସବୁ ଆମେ ଦେଉଛୁ। ଆମେ ସବୁ ପ୍ରକାର ଫୋର୍ସ ମଲ୍ଟିପ୍ଲାୟର୍ସ କରିକି we will have videography. ଆମେ ନିଜେ ବୁଲିବୁ, ପୋଲିସ ମୋବିଲାଇଜେସନ୍ କରି ମୋବାଇଲ ପାଟ୍ରୋଲ ଥିବ। So we will ensure that ଏ 200 ବୁଥରେ ନିହାତି all round no 7 to 6 PM full round ଆମେ ଏନସ୍ୟୁର୍ କରିବା ମନିଟରିଂ।
ଯାହା ଦେଖୁଥିଲେ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ, ଯାହା କହୁଥିଲେ କି ଏଇ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଅଥୟ କୁମାର ସାହୁ, କଳିଙ୍ଗ ଟିଭି।